ଆଜି ପହଙ୍ଗା ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ପହଙ୍ଗା ପଞ୍ଚାୟତର ବିଭିନ୍ନ ଗ୍ରାମରୁ 500ରୁ ଉର୍ଦ୍ଧ୍ୱ ଆଗଧାଡ଼ିର କର୍ମୀ, ଆଗଧାଡ଼ିର ଜନସାଧାରଣ, ଯେଉଁମାନେ ବିଜୁ ଜନତା ଦଳରେ ବିଗତ ଦିନରେ ଥିଲେ, ସେମାନେ ସେ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବିକାଶ ଧାରାରେ ସାମିଲ ହୋଇ ଆସିଛନ୍ତି। ବିଶେଷ ଭାବରେ ପଞ୍ଚାୟତ ମୋର ପଞ୍ଚାୟତ ଏବଂ ସାରା ଓଡ଼ିଶାରେ ଯେଉଁ ବିକାଶର ଧାରା ଚାଲିଛି, ଇଏ ପହଙ୍ଗା ପଞ୍ଚାୟତରେ ସେ ବିକାଶର ଧାରା ବର୍ତ୍ତମାନ ପହଞ୍ଚିବ। ବିଗତ 15 ମାସ ଭିତରେ ପାଖାପାଖି 6 କୋଟି ଟଙ୍କାର କାର୍ଯ୍ୟ ଏଠି ଭିତ୍ତିପ୍ରସ୍ତରଟି ଆମେ ସ୍ଥାପନ କରିଛୁ ଏବଂ ଆଗାମୀ ଦିନରେ ଆଉ ଏକ 4 କୋଟି ଟଙ୍କାର ମଧ୍ୟ ବ୍ରିଜ୍ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛୁ। ଏବଂ ନିଶ୍ଚିତ ଭାବରେ ବିଶ୍ୱାସ ରହିଛି ଯେ ସମଗ୍ର ପହଙ୍ଗା ପଞ୍ଚାୟତରେ ଆଜି ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ହେବା ସହିତ କୋରେଇ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ବଳ ଯୋଗାଇବ ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ସମଗ୍ର କୋରେଇ ଭାରତୀୟ ଜନତା ପାର୍ଟିମୟ ହେବ ଏବଂ ସମଗ୍ର କୋରେଇରେ ବିକାଶର ଧାରା ବହିବ ଏବଂ ଭାରତୀୟ ଜନତା ପାର୍ଟିର ଧ୍ୱଜା ଉଚ୍ଚରେ ଉଡ଼ିବ। ପାଖାପାଖି 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଆମ ସହିତ ଆଗଧାଡ଼ିର କର୍ମୀ ନେତୃମଣ୍ଡଳୀ ମିଶିଛନ୍ତି। ଭାବରେ ବିକାଶର କଥା କହିବୁ ଏବଂ ଏଇ ବିକାଶର କଥାକୁ ଦେଖି, ବିକାଶର ଏବଂ ସୁଶାସନକୁ ଦେଖି ଯେଉଁମାନେ ସାମିଲ ହେଉଛନ୍ତି ଆମ ସହିତ, ସେମାନଙ୍କୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଅନ୍ୟ ଦଳର ଯେତେ କର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସାମିଲ ହେବାକୁ ଆହ୍ୱାନ କରୁଛୁ ଏବଂ ଆହ୍ୱାନ କରୁଛୁ ଯେ ସମସ୍ତେ ଦଳମତ ନିର୍ବିଶେଷରେ ବର୍ତ୍ତମାନ ଆସନ୍ତୁ, ଆମ ସହିତ ମିଶି ବିକାଶର ଧାରାରେ ସାମିଲ ହୁଅନ୍ତୁ।